ମୁଁ ଏକ୍ସ ଆର୍ମି ଜଣେ, କୋର୍ ଅଫ୍ ସିଗ୍ନାଲରେ 33 ଇୟର୍ ସର୍ଭିସ୍ କରିକି ଆଜି ସୁବେଦାର ମେଜର ପୋଷ୍ଟରୁ ରିଟାୟାର୍ଡ଼ ହେଇଛି। ମୁଁ ଜାନୁଆରୀ 2006, ଜାନୁଆରୀ 6 ତାରିଖରୁ ମୁଁ ଜଗନ୍ନାଥ ଏଣ୍ଟରପ୍ରାଇଜେସରୁ BMC enforcement ସ୍କ୍ୱାଡ଼ରେ କାମ କରୁଛି। ଆମର BMC enforcement କାମ ହେଲା ଯେଉଁ ଇଭିକ୍ସନ୍ ପ୍ରୋଗ୍ରାମର ହେଉଛି, ଆମର ଗଭର୍ଣ୍ଣମେଣ୍ଟ ଅନଅଥରାଇଜ୍ ଜାଗାରେ ଯେଉଁମାନେ ଘର କରୁଛନ୍ତି, ଦୋକାନ କରୁଛନ୍ତି, ତାଙ୍କୁ ରିମୁଭ୍ କରିବା ପାଇଁ। ଆମର ଇଏ ପ୍ରୋଗ୍ରାମ ହେଲା ପରେ JDC ଯିଏ ଜୋନ୍ର JDC ଅଛନ୍ତି, ତାଙ୍କର ଲେଟର୍ ବାହାରେ, ତାଙ୍କର ସାଙ୍କସନ୍ ହୁଏ, ତାପରେ ଆମେ ଇଭିକ୍ସନ୍ ପାଇଁ ଯାଉ। ଆମ ସହିତ କାଲି ଆମେ 44 ନମ୍ବର ୱାର୍ଡ଼କୁ ଇଭିକ୍ସନ୍ ପାଇଁ ଯାଇଥିଲୁ। ଆମ ସହିତ ଆସିଷ୍ଟାଣ୍ଟ କମିଶନର ଥିଲେ, ଚାରି ଜଣ ଅମିନ ଥିଲେ, ବାକି ଆମର ଇନଫୋର୍ସମେଣ୍ଟ ସ୍କ୍ୱାଡ଼ ଥିଲେ। କାଲି ଆମେ ଇନଫୋର୍ସମେଣ୍ଟ ସ୍କ୍ୱାଡ଼ ଯେତେବେଳେ ଯାଆନ୍ତି, ଆମର ପୋଲିସ ପ୍ରୋଟେକ୍ସନ୍ ବି ଯାଏ। ଆମେ ବଡ଼ଗଡ଼ ପୋଲିସ ଷ୍ଟେସନରେ ଚିଠି ଦେଇଥିଲୁ। ତାଙ୍କ ପାଖରେ ଫୋର୍ସ ନଥିଲେ, ସେଇଥିପାଇଁ ସେ ଫୋର୍ସ ଦେଇପାରିଲେନି। ନଦେବାରୁ ଆମେ ଇନଫୋର୍ସମେଣ୍ଟ ବି କରିନୁ। ଆମେ ଜଷ୍ଟ ଗୋଟେ ଡକୁମେଣ୍ଟ ଚେକ୍ କରୁଥିଲୁ, ଗୋଟେ ଦୋକାନର ଡକୁମେଣ୍ଟ ଚେକ୍ କରୁଥିଲୁ। ଡକୁମେଣ୍ଟ ଚେକ୍ କରିବା ଭିତରେ ସେ ଡକୁମେଣ୍ଟ ତ ଦେଲାନି। ସେ କାହାକୁ ଡାକିଲା ମୁଁ ଜାଣିନି। ସେ ଦୋକାନବାଲା କାହାକୁ ଗୋଟେ ଫୋନ୍ କରିକି ଡାକିଦେଲେ। ସେ ଲୋକ ଆସିଲା। ଆସିଲା ପରେ ସେ BMCକୁ ଆଉ କମିଶନରକୁ ମାନେ ଯେଉଁ ଗାଳି ଦେଲା, ଏଇଟା ମୁଁ ମିଡ଼ିଆ ଆଗରେ କହିପାରୁନି। ମାନେ ବହୁତ ଗନ୍ଦି ଲାଙ୍ଗୁଏଜରେ ଗାଳି ଦେଲା। ଏଠୁ କହିଲା, କିଏ ସେ ଆସିଛି BMCର? ଏଠୁ ମୁଁ ଛିଡ଼ା ହେଇଥିଲି, କମିଶନର, ଆସିଷ୍ଟାଣ୍ଟ କମିଶନରଙ୍କ ପାଖରେ ଛିଡ଼ା ହେଇଥିଲି। ସେ ଏଠୁ ମୋତେ କହିଲେ, ତୁ ଆସିଛୁ, ଲେଟର୍ ଦେଖା, ଲେଟର୍ ଦେଖା, ଅଫିସ ଲେଟର୍ ଦେଖା। ମୁଁ ତାଙ୍କୁ କହିଲି, ତମେ କିଏ? ଏତିକି। ମୁଁ ତାଙ୍କୁ ଆକ୍ଚୁଆଲି ଚିହ୍ନିନି। ମୁଁ କହିଲି, ତମେ କିଏ? ମୁଁ କହିଲି, ସମସ୍ତେ ଆମକୁ ଚିଠି ମାଗିବ, ତମେ କିଏ? ତମେ ତ ଜଣେ ମୋତେ ଚିଠି, ମୋ ଗୋଟେ ଅଫିସିଆଲି ଚିଠି ମାଗୁଛି, ମୋ ଗୋଟେ ଅଫିସିଆଲି ଡ୍ୟୁଟି ଅଛି, ପଚାରି ପାରିବି ତମେ କିଏ? ଯେମିତି ଏତିକି ପଚାରିଛି, ମୋତେ କହିଲେ, ମୋତେ ଗାଳି ଦେଇକି, ମୋ ମା ଭଉଣୀ ଗାଳି ଦେଇକି କହିଲେ, ତୁ ମୋତେ ଚିହ୍ନିନ? ମୁଁ କହିଲି, ନାଇଁ ସାର୍, ମୁଁ ଆପଣଙ୍କୁ ଚିହ୍ନିନି। ସେଠୁ ମୋ କାଲର ଧରିକି ମୋତେ ଗୋଟେ ବକ୍ସିଂ କଲେ। କହିଲେ, ମୁଁ ହେଉଛି କର୍ପୋରେଟର। ମାନେ ବକ୍ସିଂ ମାରିକି ମୋତେ କହିଲେ, ମୁଁ କର୍ପୋରେଟର। ମୁଁ ମାଡ଼ ଖାଇଲା ପରେ ବି ମୁଁ କହିଲି, ସାର୍, ସରି ସାର୍, ମୁଁ ଆପଣଙ୍କୁ ଚିହ୍ନିନି, ଆଉ ଯଦି ମୋର ଭୁଲ ହେଇଯାଇଛି, ମୁଁ ଯଦି ଆପଣଙ୍କୁ ପଚାରି ଦେଇଛି ଆପଣ କିଏ, ମୋର ଭୁଲ ହେଇଯାଇଛି। ଏତିକି କହିବା ଭିତରେ ତାଙ୍କର 16 ଜଣ ପିଲା ତାଙ୍କର ପାଖରେ ଥିଲେ। ସେ ଯେମିତି ମୋତେ ଗୋଟେ ବକ୍ସିଂ ମାରିଲେ, ସମସ୍ତେ ମୋ ଉପରେ 16 ଜଣ ମୋତେ ଆଟାକ୍ କଲେ। ସେଠୁ ମୁଁ କେମିତି ମାନେ ମରିଯାଇଥାନ୍ତି, ମୋତେ ଏତେ ଇଏ କଲେ। ମୁଁ ଯେମିତି ଯେମିତି ନିଜକୁ ବଞ୍ଚେଇକି ମୁଁ ଗାଡ଼ିରେ ଆସି ବସିପଇଲି। ଗାଡ଼ିରୁ ଆସିକି ମୁଁ BMC office ଆସିଲି, ସାଉଥ୍ ଇଷ୍ଟ ଜୋନ୍, ଆମର କଳ୍ପନା ଜୋନ୍କୁ। ମୁଁ କହିଲି, JDCଙ୍କ ସହିତ ଦେଖା କରିକି ଯିବି। ମୁଁ ଯେମିତି ଆସିକି ପହଞ୍ଚି, ତା ପୂର୍ବରୁ ସେମାନେ ଆସିକି ପହଞ୍ଚିଥିଲେ। ସେମାନେ ପହଞ୍ଚିଥିଲେ ଯେ ମୋତେ ଯେମିତି ଦେଖିଲେ, ମୋ କାଲ କଲେ, କହିଲେ, ଆଜ୍ଞା ଆସିଲାଣି, ତାକୁ ଧର JDC ପାଖକୁ। ମୋତେ ସେଇଠି ଜଣେ ମୋ ପଛପଟୁ ଗୋଟେ ହେଲମେଟ୍ ଯାଇକି ମୋ ମୁଣ୍ଡକୁ ବାଡ଼େଇଲା। ମୋ ଆଖି ଦେଖନ୍ତୁ, ମୋ ଆଖି, ଇଏ ଆଖି। ତାପରେ ମୋ ଏଠିକି 10 ଜଣ ଗୋଇଠା ମାରିଛନ୍ତି। ମୁଁ କାଲି BMC hospital plus ଏଠି ଆମର 6 ନମ୍ବର ହସ୍ପିଟାଲ ଯାଇକି ଏକ୍ସରେ କଲି। ମୋର ଏଟା ଗୋଟେ ବ୍ଲଡ଼ କ୍ଲଟିଂ ହେଇଯାଇଛି, ଏତେ ଜୋରରେ ମାଡ଼ ହେଇଛି। ତାପରେ ମୁଁ ସେଠୁ ଆସିଲା ପରେ ମୁଁ BMC commissioner ପାଖକୁ ଆସିଥିଲି। ସେ କହିଲେ, ଗୋଟେ FIR ଦିଅ। ମୁଁ ଗୋଟେ FIR Badagada police ଷ୍ଟେସନରେ ଦେଇଛି। ଏପର୍ଯ୍ୟନ୍ତ ମୋର କିଛି ଡିସିସନ୍ ମୋତେ ମିଳିନି। ଆଉ ଆମକୁ ଯଦି ଆମେ ଗୋଟେ ୱାର୍ଡ଼କୁ ଆମେ କାମ କରିବା ପାଇଁ ଯାଉଛୁ, ଯଦି ୱାର୍ଡ଼ର କର୍ପୋରେଟର ଆମ ଉପରେ ଆଟାକ୍ କରିବ ଆଉ ତା ଗୁଣ୍ଡା ଲଗେଇ ଆମ ଜୀବନକୁ କ'ଣ, ଆମର ଗୋଟେ ଏକ୍ସ ସର୍ଭିସମ୍ୟାନ୍, ଆମ କ'ଣ ଆମ ଉପରେ ରିସ୍କ ଆମ ଜୀବନକୁ? ଦରକାର ପଡ଼ିଲେ ସେ ଆମକୁ କାଲି ଆମେ ଯାଉଥିବୁ ଏକା, ଆମକୁ ହାଣିଦେବ ସେ। ଆଜିକାଲି ଭୁବନେଶ୍ୱର ଯେଉଁ ପୋଜିସନ୍ ହେଉଛି, ରାଗ ରଖି ଆମ ହାଣିପାରିବି। ତାହେଲେ ଆମେ ଏଇଆ ଚାହୁଁଛୁ, ଏଇ ଯେଉଁ ଘଟଣା ଆମ ସହିତ ହେଇଛି, ୟାର ପ୍ରପର ଇନଭେଷ୍ଟିଗେସନ୍ ହଉ ଆଉ ଯିଏ ଆମ ସହିତ ମିସବିହେଭ କରିଛି ତା ବିରୁଦ୍ଧରେ କାରବାଇ କରାଯାଉ। ଏଇଟା ମୁଁ ଚାହୁଁଛି।
ସେବା ଦେଇକି ଆସିଲେ ଦେଶ ପାଇଁ।
Yes.
ତାପରେ ଏଠି ଆପଣଙ୍କୁ ଏମିତି ନିର୍ଯାତନା ଦିଆଯାଉଛି, କ'ଣ କହିବେ?
ହଁ, ଏଇଠି ଆମେ ଆସିଲା ପରେ ଆମର କୌଣସି ସେଫ୍ଟି ନାହିଁ। ଆମେ ଧର ଆସିଲୁ, ଆମେ ଏକ୍ସ ହେଇକି ରିଟାୟାର୍ଡ଼ ହେଇକି ଆସିଲୁ। ଆସିଲା ପରେ ଆମେ ଗୋଟେ ଆମ ପେଟ ପାଟଣା ପାଇଁ, ଆମ ପିଲାମାନେ, ଆମେ ଗୋଟେ ଜାଣି ଜଷ୍ଟ ଲାଇକ୍ ଆମେ ଗୋଟେ ମଜଦୁରୀ ଭଳିଆ କାମ କରୁ। ସେଥିରେ ଯଦି ଆମକୁ ଏତେ ନିର୍ଯାତନା ଦିଆଯାଉଛି, କେହି ମାନେ ଇଏ ହେଉଛି ପଲିଟିକ୍ସ ପାଇଁ ଇଏ ସବୁ ପ୍ରୋଗ୍ରାମ୍ ହେଉଛି। ମାନେ ସେ ମୋତେ ଧମକେଇ ଦେଲା, ମୁଁ ବିଜେଡ଼ିର କର୍ପୋରେଟର, ତୁ ମୋର କ'ଣଟେ କରିବୁ? ଆମେ ଆକ୍ଚୁଆଲି କିଛି କରିପାରିବୁନି, ଆମ ହାତରେ କିଛି ନାହିଁ। ଇଏ ସବୁ ହେଉଛି ଯେଉଁ ବଡ଼ ବଡ଼ିଆ ନେତାମାନଙ୍କର ଜିନିଷ। ଯଦି ଆମକୁ, ଆମେ ଚାହୁଁଛୁ ଇଏ ପ୍ରପର ୟାର ଇନଭେଷ୍ଟିଗେସନ୍ ହେଇକି ଯଦି ଦୋଷୀକି ଦଣ୍ଡ ନ ପାଇବ, ତାହେଲେ ଆମେ ରାଜରାସ୍ତାରେ ଆମେ ପୁରା ଆମର, ମୁଁ ଏକା ନୁହଁ, ମୋ ସହିତ 500 ଆମର ଯେଉଁ ଭେଟନାରୀ ଅଛନ୍ତି, ସମସ୍ତେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମେ CM ପାଖକୁ ଯିବୁ ଏ କେସ୍ ନେଇ।
ହେଇଗଲା ପରେ କ'ଣ କିଛି ନାହିଁ ଭ୍ୟାଲୁ ସାର୍?
ଆମେ ସେଇଟା ତ ମୁଁ ଆପଣଙ୍କୁ କହୁଛି, ଯଦି ଆମେ ରିଟାୟାର୍ଡ଼ ହେଲା ପରେ ସେଠି ଫୌଜିଙ୍କ ପାଇଁ ଏଠି ରାଲି ଚାଲୁଛି, ଇଏ ଚାଲୁଛି, ତାହେଲେ ଆମମାନଙ୍କର କ'ଣ ଅଛି?
ଆମମାନଙ୍କର କ'ଣ ସେଫ୍ଟି ଅଛି? ଗୋଟେ ଦେଶ ପାଇଁ ଆମେ 33 ବର୍ଷ ସର୍ଭିସ୍ କରିକି ଆସିଲୁ, ଆମମାନଙ୍କର କ'ଣ ସେଫ୍ଟି ଆମର? ଆମକୁ ତ ଯିଏ ପାଇଲେ ସିଏ ବାଡ଼େଇଲେ। ଆମେ ଧର ଗୋଟେ ଜାଗାରେ ଆମେ କାମ କଲୁ, ଆମର ସେଫ୍ଟି କିଛି ଦେଲେନି। ଆମେ ଗୋଟେ ଫୌଜି ଦେଖୁଛନ୍ତି, ଫୌଜି ଡ୍ରେସ୍ରେ ଅଛୁ, ତଥାପି ସେ ଆମ ଉପରକୁ ହାତ ଉଠେଇଲେ। କହିପାରିଥାନ୍ତେ କି ମୁଁ କର୍ପୋରେଟର ଏଇଆ ଏଇଆ ଆସିଛି, ଆମେ ତାଙ୍କୁ ରେସପେକ୍ଟର କଥା। ଆମେ ତ ଏତେ ଅବିବେକୀ ନୁହଁ କି ଆମେ ତାଙ୍କୁ ଏ ଯେଉଁ ଗାଳି ଗୁଲଜ କରିବୁ ନା। ଆମେ ହାତ ବି ଉଠେଇନୁ। ମୋତେ 16 ଜଣ ମାରୁଛନ୍ତି, ମୁଁ ଏକା କ'ଣ କରିପାରିବି?
ଆପଣ ଯଦି ଏକ୍ସ ଆର୍ମି ହେଇନଥାନ୍ତେ, କ'ଣ କରିଥାନ୍ତେ?
ଆମେ ଏକ୍ସ ଆର୍ମି ନ ହେଇଥିଲେ ଆହୁରି ଆମର ତ ଏକ୍ସ ଆର୍ମି ଏଇଥିପାଇଁ ମୋ ସହିତ 500 ଲୋକ ଛିଡ଼ା ହେଇଛନ୍ତି। ଯଦି ଜଣେ ଆମ୍ ପବ୍ଲିକ ଯଦି ଜଣେ ଥାନ୍ତେ, ସେ କ'ଣ କରିପାରିଥାନ୍ତା? ସେ ତା ପାଇଁ କିଛି କାନୁନ ବ୍ୟବସ୍ଥା ନାହିଁ। ଯେଉଁଟା କାନୁନ ଚାହିଁଲା, ଯେଉଁଟା ଏଇ ଯେଉଁ ବଡ଼ ବଡ଼ ନେତାମାନେ ଚାହିଁଲେ, ସେଇ ଜିନିଷ ହେବ। ତାହେଲେ ଆମ୍ ଆଦମୀ ଯେଉଁ ଛୋଟ ଲୋକ, ସେମାନେ ମରିବେ ଏମିତି।
Thank you.